କଟକ ଜିଲ୍ଲା ସାଲେପୁର ନିର୍ବାଚନମଣ୍ଡଳୀର ରାମକୃଷ୍ଣପୁର ପଞ୍ଚାୟତରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ୩ଗୋଟି ପ୍ରକଳ୍ପର ଶୁଭଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଲମାପୁର ଗ୍ରାମ୍ୟ ଉନ୍ନୟନ ରାସ୍ତା, ଏଲମାପୁର ପାର୍କ, ପାନୀୟ ଜଳ ପ୍ରକଳ୍ପର ଶୁଭଶିଳାନ୍ୟାସ କରାଯାଇଛି। ଏହି ୩ଗୋଟି ପ୍ରକଳ୍ପ ପାଇଁ ପାଖାପାଖି ୭୫ ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ହରପ୍ରସନ୍ନ ବେହେରା, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ସରପଞ୍ଚ ବବିତା ଦାସ ଏବଂ ସମିତି ସଭ୍ୟ ସୁଧୀର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳର ବହୁ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାର ସଫଳ ରୂପାୟନ ସହ ପଞ୍ଚାୟତକୁ କିଭଳି ଭାବେ ଆଦର୍ଶ ପଞ୍ଚାୟତ କରାଯିବ ତାହା ଲକ୍ଷ୍ୟ ବୋଲି ସ୍ତାନୀୟ ବିଧାୟକ କହିଛନ୍ତି।
ଆଜି ରାମକୃଷ୍ଣ ପଞ୍ଚାୟତ ଏଲମାପୁର ଗାଁରେ ବିଶୁଦ୍ଧ ପାନୀୟ ଜଳ ପ୍ରତି ଘରେ ପହଞ୍ଚିବା ପାଇଁ 53 ଲକ୍ଷ ଟଙ୍କା ବ୍ୟୟରେ ଆଜି ବିନିମୟରେ ଏକ ଶୁଭଶିଳାନ୍ୟାସ କରାଗଲା ପାନୀୟ ଜଳ ପ୍ରକଳ୍ପର, ଯାହାର ସୁଫଳ ଏଲମାପୁରବାସୀ ପାଇବେ। ପ୍ରତ୍ୟେକ ପରିବାରରେ ବିଶୁଦ୍ଧ ଜଳ ପହଞ୍ଚିବ। ତା ସହିତ ମଧ୍ୟ ଗୋଟେ ପାର୍କ, ରୁରାଲ ପାର୍କ, ଗ୍ରାମ୍ୟ ଶିଶୁ ପାର୍କ ଗୋଟେ ମଧ୍ୟ ଶୁଭ ଦିଆଗଲା 10 ଲକ୍ଷ ଟଙ୍କା ବ୍ୟୟରେ। ଏବଂ ଏଲମାପୁର ମୋହନାପୁର ଏଇଟା ବହୁତ ଦୀର୍ଘଦିନ ସମସ୍ୟା, ରାସ୍ତାର ସମସ୍ୟା ଥିଲା, ବହୁତ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେ ରାସ୍ତା ପାଇଁ ମଧ୍ୟ 10 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର ହେଇଛି ଏବଂ ତାପରେ ମଧ୍ୟ ତାକୁ ଆମେ କିପରି ସବୁଦିନ ରାସ୍ତା ପରିଣତ କରିବା ପାଇଁ ମଧ୍ୟ ଅଧିକ କେମିତି ବ୍ୟୟ ଦରକାର, ତା ପାଇଁ ମଧ୍ୟ 10 ଲକ୍ଷ ଟଙ୍କା ବ୍ୟୟରେ ମଧ୍ୟ ଶୁଭ ଦିଆହେଇଛି। ଏବଂ ଆମ ଲକ୍ଷ୍ୟ ଅଛି ରାମକୃଷ୍ଣ ପଞ୍ଚାୟତ କେମିତି ବିକାଶ ଆଗକୁ ଯିବ ଏବଂ ଲୋକଙ୍କ ପାଖରେ ସମସ୍ତ ସେବା ପହଞ୍ଚିବ, ସବୁ ଯୋଜନା ପହଞ୍ଚିବ, ରାମକୃଷ୍ଣ ପଞ୍ଚାୟତ କେମିତି ବିକଶିତ ପଞ୍ଚାୟତ ହେବ, ଏହା ଆମ ଆଭିମୁଖ୍ୟ ଉଦ୍ଦେଶ୍ୟ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।